ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଅଣୁଜୀବ ଉପକାରୀ ଓ ଅପକାରୀର ପରବର୍ତ୍ତୀ ପାଠଟିକୁ ପଢ଼ିବା। ଆଜି ଆମେ ଜାଣିବା ଯେ ଖାଦ୍ୟ ବିଷାକ୍ତ ହୁଏ କିପରି ଓ ଖାଦ୍ୟର ପରିରକ୍ଷଣ କିପରି କରିବା। ପିଲାମାନେ, ତୁମେ ବିଭିନ୍ନ ବାହାଘର ଭୋଜିକୁ ଭୋଜି ଖାଇ ଯାଇଥିବ। ଯଦି କେବେ ଭୋଜିରେ କିଛି ଅଧିକା ଖାଇ ଦେଇଥାଅ, ତେବେ ତୁମର ଅଜୀର୍ଣ୍ଣ ହୋଇଥାଏ, ପେଟ ଖରାପ ହୋଇ ଦେହ ଖରାପ ହୋଇଥାଏ ଓ ତା ପରଦିନ ତୁମେ ବାନ୍ତି କରିଥାଅ। ତେବେ ଏହି ବାନ୍ତି ହେଲେ ତୁମେ ଡାକ୍ତରଖାନା ଯାଇଥାଅ ଓ ଡାକ୍ତର ତୁମକୁ ଚିକିତ୍ସା କରିଥାନ୍ତି ଓ କହିଥାନ୍ତି ଯେ ତୁମେ ବିଷାକ୍ତ ଖାଦ୍ୟ ଖାଇବା ଦ୍ୱାରା ତୁମର ବାନ୍ତି ହେଲା। ତେବେ ଆସ ଜାଣିବା ଖାଦ୍ୟ ବିଷାକ୍ତ ହୁଏ କିପରି। ତୁମେ ପାଉଁରୁଟି ଦେଖିଥିବ। ଯଦି ପାଉଁରୁଟିକୁ ଆମେ 2ରୁ 4 ଦିନ ପର୍ଯ୍ୟନ୍ତ ସେମିତି ରଖିଦେବା, ତାହେଲେ ପାଉଁରୁଟି ଉପରେ ଫିମ୍ପି ମାରିଯାଇଥାନ୍ତି ଏବଂ ତାହା ନଷ୍ଟ ହୋଇଯାଇଥାଏ ଏବଂ ତାହା ଖାଇବା ଉପଯୋଗୀ ହୋଇନଥାଏ। ଏବଂ ଏହି ଖାଦ୍ୟରେ ବା ପାଉଁରୁଟିରେ ଅଣୁଜୀବମାନେ ନିଜର ବଂଶ ବିସ୍ତାର କରି ଖାଦ୍ୟକୁ ବିଷାକ୍ତ କରିଦେଇଥାନ୍ତି ଏବଂ ଏହି ବିଷାକ୍ତ ବା ନଷ୍ଟ ଖାଦ୍ୟ ଖାଇବା ଦ୍ୱାରା ଆମକୁ ରୋଗ ହୁଏ, ଆମକୁ ଡାକ୍ତରଖାନା ଯିବାକୁ ପଡ଼ିଥାଏ। ଖାଦ୍ୟ କିପରି ନଷ୍ଟ ନହେବ ଏବଂ ଏହାର ସଂରକ୍ଷଣ ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ପିଲାମାନେ, ତୁମେ ଜାଣିଛ, ଓଦା ପାଉଁରୁଟିକୁ ଓଦା ଅବସ୍ଥାରେ ରଖିଦେଲେ ଏହା କବକ ଦ୍ୱାରା ନଷ୍ଟ ହୋଇଯାଏ। ଏଥିରୁ ଦୁର୍ଗନ୍ଧ ବାହାରେ, ସ୍ୱାଦ ନଷ୍ଟ ହୁଏ ଓ ଏହାର ରଙ୍ଗ ମଧ୍ୟ ବଦଳିଯାଏ। ଏବଂ ଏହି ଖାଦ୍ୟ ନଷ୍ଟ ହେବା ଏକ ରାସାୟନିକ ପ୍ରକ୍ରିୟା ଅଟେ। ପାଚିଲା ଆମ୍ବକୁ ଆମେ 2ରୁ 3 ଦିନ ରଖିଦେଲେ ତାହା ମଧ୍ୟ ସଢ଼ି ନଷ୍ଟ ହୋଇଯାଏ। କିନ୍ତୁ ଘରେ ମା କରିଥିବା ଆମ୍ବ ଆଚାରକୁ ସେମିତି ରଖିଦେଲେ ତାହା ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ବ୍ୟବହାର ଉପଯୋଗୀ ଓ ଖାଇବା ଉପଯୋଗୀ ହୋଇ ରହିଥାଏ। ଆସ ଜାଣିବା ପରିରକ୍ଷକ କ'ଣ। ଯେଉଁ ପଦାର୍ଥ ବ୍ୟବହାର ଦ୍ୱାରା ଖାଦ୍ୟରେ ଅଣୁଜୀବମାନେ ନିଜର ବଂଶବୃଦ୍ଧି କରିପାରିନଥାନ୍ତି ଏବଂ ଖାଦ୍ୟ ନଷ୍ଟ ହୋଇ ନଥାଏ, ତାହାକୁ ପରିରକ୍ଷକ କୁହାଯାଏ। ଖାଦ୍ୟର ପରିରକ୍ଷଣ ବିଭିନ୍ନ ଉପାୟରେ ହୋଇଥାଏ, ଯଥା ରାସାୟନିକ ପଦ୍ଧତି, ଲୁଣ ଦ୍ୱାରା, ଚିନି ଦ୍ୱାରା, ତୈଳ ଓ ଭିନେଗାର ଦ୍ୱାରା ଏବଂ ଗରମ ଓ ଥଣ୍ଡା କରିବା ଦ୍ୱାରା। ତେବେ ଆସ ଜାଣିବା ରାସାୟନିକ ପଦ୍ଧତି ଦ୍ୱାରା କିପରି ଖାଦ୍ୟ ପରିରକ୍ଷଣ ହୋଇଥାଏ। ଆମ୍ବ ଆଚାରକୁ ଆମେ ଲୁଣ କିମ୍ବା ଭିନେଗାର ମିଶାଇ ରଖିଲେ ତାହା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ତୁମେ ଖାଉଥିବା ଜାମ୍ ଏବଂ ତୁମେ ପିଉଥିବା ସ୍କ୍ୱାସ୍ ନଷ୍ଟ ନ ହେବା ପାଇଁ ସେଥିରେ ସୋଡ଼ିୟମ୍ ବେଞ୍ଜୋଏଟ୍, ସୋଡ଼ିୟମ୍ ମେଟାବାଇସଲଫେଟ୍ ଆଦି ପରିରକ୍ଷକ ମିଶାଯାଇଥାଏ। ବର୍ତ୍ତମାନ ଲୁଣ ଦ୍ୱାରା ଖାଦ୍ୟର ପରିରକ୍ଷଣ କିପରି ହୁଏ ଆସ ଜାଣିବା। ଯୁଗ ଯୁଗ ଧରି ମାଛ, ମାଂସ ଆଦିର ପରିରକ୍ଷଣ ପାଇଁ ଲୁଣ ବ୍ୟବହାର କରାଯାଉଛି। ବୀଜାଣୁ ବୃଦ୍ଧିରୁ ରକ୍ଷା କରିବା ପାଇଁ, ଏ ଯେଉଁ ବୀଜାଣୁ ଗୁଡ଼ିକ ଖାଦ୍ୟରେ ନ ବଢ଼ିବା ପାଇଁ ମାଛ ଓ ମାଂସକୁ ଲୁଣ ଦ୍ୱାରା ମଧ୍ୟ ଆବୃତ କରାଯାଇଥାଏ। ଦେଖ, ଏଠାରେ କିପରି ଶୁଖିଲା ଲୁଣକୁ ମାଂସ ଉପରେ ଦିଆଯାଇଛି। ଏହା ବ୍ୟତୀତ ଅଁଳା, କଞ୍ଚା ଆମ୍ବ ଏବଂ ତେନ୍ତୁଳିରେ ଲୁଣ ମିଶାଇବା ଦ୍ୱାରା ଏହା ନଷ୍ଟ ହୋଇନଥାଏ। ଆସ ବର୍ତ୍ତମାନ ଜାଣିବା ଚିନି ଦ୍ୱାରା ଖାଦ୍ୟର ପରିରକ୍ଷଣ। ଜାମ୍, ଜେଲି ଓ ତୁମେ ପିଉଥିବା ସ୍କ୍ୱାସର ପରିରକ୍ଷଣ ପାଇଁ ଚିନିକୁ ବ୍ୟବହାର କରାଯାଇଥାଏ ଏବଂ ଏହି ଚିନି ସେଇ ଜାମ୍ରେ ଥିବା ଜଳୀୟ ଅଂଶକୁ କମାଇ ଦେଇ ବୀଜାଣୁ ବୃଦ୍ଧିକୁ ରୋକିଥାଏ, ଫଳରେ ଖାଦ୍ୟ ନଷ୍ଟ ହୋଇନଥାଏ। ବର୍ତ୍ତମାନ ଜାଣିବା ତୈଳ ଓ ଭିନେଗାର ଦ୍ୱାରା କିପରି ଖାଦ୍ୟର ପରିରକ୍ଷଣ ହୋଇଥାଏ। ତୁମେ ଖାଉଥିବା ଆଚାରରେ ତୈଳ ଓ ଭିନେଗାର ମିଶାଯାଇଥାଏ ଏବଂ ଏହି ତୈଳ ଓ ଭିନେଗାର ମିଶାଇବା ଦ୍ୱାରା ସେଠାରେ ଜୀବାଣୁମାନେ ବଂଶବୃଦ୍ଧି କରିପାରନ୍ତି ନାହିଁ। ଏହି ପଦ୍ଧତିରେ ଫଳ, ପନିପରିବା, ମାଛ ଓ ମାଂସ ଆଦିର ପରିରକ୍ଷଣ କରାଯାଇଥାଏ। ବର୍ତ୍ତମାନ ଜାଣିବା ଗରମ ଓ ଥଣ୍ଡା କରିବା ଦ୍ୱାରା ଖାଦ୍ୟର ପରିରକ୍ଷଣ କିପରି କରାଯାଇଥାଏ। ପିଲାମାନେ, ତୁମେ ଜାଣିଥିବ ତୁମ ମା କ୍ଷୀର ବ୍ୟବହାର କରିବା ପୂର୍ବରୁ କ୍ଷୀରକୁ ଭଲ କରି ଗରମ କରିଥାନ୍ତି ବା ଫୁଟାଇଥାନ୍ତି। ଗରମ କରିବା ଫଳରେ ଏଥିରେ ଥିବା ଅଣୁଜୀବ ଗୁଡ଼ିକ ମରିଯାଇଥାନ୍ତି। ସେହିପରି ଖାଦ୍ୟ ପଦାର୍ଥ, ଫଳ, ପନିପରିବା ଆଦିକୁ ଆମେ ରେଫ୍ରିଜରେଟର ବା ଫ୍ରିଜରେ ରଖିଯାଇଥାଉ, କାରଣ ଅତ୍ୟଧିକ ଥଣ୍ଡାରେ ମଧ୍ୟ ବୀଜାଣୁମାନେ ବଂଶବୃଦ୍ଧି କରିପାରନ୍ତି ନାହିଁ। ପିଲାମାନେ, ତୁମେ ବଜାରରେ ପ୍ୟାକେଟରେ ଆସୁଥିବା କ୍ଷୀରକୁ ଦେଖିଥିବ। ଏହି କ୍ଷୀର ପାଶ୍ଚରୀକରଣ ହୋଇଥାଏ, ତେଣୁ ଏହା ନଷ୍ଟ ହୋଇନଥାଏ। ତେଣୁ ଏହାକୁ ତୁମେମାନେ ସିଧାସଳଖ ମଧ୍ୟ ବ୍ୟବହାର କରିପାରିବ, କାରଣ ଏଥିରେ ଅଣୁଜୀବ ନଥାନ୍ତି ଏବଂ ଏହା ଅଣୁଜୀବ ମୁକ୍ତ। ଏହାକୁ ପାଶ୍ଚରୀକରଣ କରାଯାଇଥାଏ। ତେବେ ଆସ ଜାଣିବା ଏହି ପାଶ୍ଚରୀକରଣ କ'ଣ। କ୍ଷୀରକୁ 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରାଯାଇଥାଏ। ଦେଖ ପିଲାମାନେ, ଏଠାରେ କ୍ଷୀରକୁ 70 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ 15ରୁ 20 ସେକେଣ୍ଡ ଗରମ କରାଯିବ। କିପରି ସେ ଟେମ୍ପରେଚର ଦେଖୁଛନ୍ତି ଏବଂ ଏହା ଗରମ ହୋଇସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡା କରିଦିଆଯିବ। ଏହା ଫଳରେ ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ ଏବଂ ଏଥିରେ ଅଣୁଜୀବମାନେ ବଂଶ ବିସ୍ତାର କରିପାରିନଥାନ୍ତି। ଫଳରେ କ୍ଷୀର ନଷ୍ଟ ହୋଇନଥାଏ ଏବଂ ଏହା ବ୍ୟବହାର ଉପଯୋଗୀ ହୋଇଥାଏ। ଏହି ପଦ୍ଧତିକୁ ପାଶ୍ଚରୀକରଣ କୁହାଯାଏ। ଏହି ପଦ୍ଧତିକୁ ବୈଜ୍ଞାନିକ ଲୁଇ ପାଶ୍ଚର ଉଦ୍ଭାବନ କରିଥିଲେ, ତେଣୁ ତାଙ୍କ ନାମ ଅନୁସାରେ ଏହାକୁ ପାଶ୍ଚରୀକରଣ କୁହାଯାଏ। ଆଜିକାଲି ବାୟୁରୁଦ୍ଧ ମୁଦା ପ୍ୟାକେଟରେ ଫଳ ଏବଂ ପନିପରିବା ବିକ୍ରି କରାଗଲାଣି, କାରଣ ଅଣୁଜୀବ ଦାଉରୁ ସେଗୁଡ଼ିକୁ ଏହି ପଦ୍ଧତିରେ ରକ୍ଷା କରାଯାଇପାରେ। ପିଲାମାନେ, ଆସ ଏବେ କାର୍ଯ୍ୟଫର୍ଦ୍ଦ କରିବା। ଖାଦ୍ୟ କିପରି ବିଷାକ୍ତ ହୁଏ? ଖାଦ୍ୟ ପରିରକ୍ଷଣର ଉପାୟ ଗୁଡ଼ିକ ଲେଖ। ପାଶ୍ଚରୀକରଣ କାହାକୁ କୁହାଯାଏ? ଚିନି ଖାଦ୍ୟରୁ ଡ୍ୟାସ କମାଇ ଦେଇ ବୀଜାଣୁ ବୃଦ୍ଧିକୁ ରୋକିଥାଏ। ପାଶ୍ଚରୀକରଣ ପଦ୍ଧତି ଡ୍ୟାସ ଉଦ୍ଭାବନ କରିଥିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।